ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଅରଖ ଗଛର ଉପଯୋଗୀ ବିଷୟରେ ଜଣେଇବୁ। ଏହା ଆମମାନଙ୍କ ପାଇଁ ବହୁତ ଉପଯୋଗୀ ଅଟେ। କିନ୍ତୁ ଏହା ଧ୍ୟାନ ରଖିବେ ଯେମିତି ଅରଖ କ୍ଷୀର ଆଖି ସମ୍ପର୍କରେ ନ ଆସୁ, ନଚେତ୍ ଆପଣ ଅନ୍ଧ ହୋଇପାରନ୍ତି। ଅରଖ ଗଛ ସମସ୍ତଙ୍କର ଘର ପାଖରେ ଦେଖିବାକୁ ମିଳିଥାଏ। ଏହାର ପତ୍ର, ଫୁଲ, ଫଳ ସବୁ କାର୍ଯ୍ୟରେ ଆସିଥାଏ। ତେବେ ଏହାର ଔଷଧୀୟ ଗୁଣ ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ଆଜି ଆମେ ଆପଣଙ୍କୁ ଅରଖ ଗଛ ବିଷୟରେ କିଛି ଭଲ କଥା କହିବାକୁ ଯାଉଛୁ, ଯାହା ଆପଣଙ୍କୁ ସଫଳତା ପ୍ରଦାନ କରିବ। ପ୍ରଥମରେ, ଯେଉଁ ଲୋକଙ୍କର ବୁଧ ସମସ୍ୟା ହୋଇଥାଏ, ସେହି ଲୋକ ଅରଖ ଗଛ ମୂଳରେ କ୍ଷୀର ଓ ହଳଦୀ ଦେଲେ ଆପଣଙ୍କର ବୁଧ ଗ୍ରହ ଶାନ୍ତ ହୋଇଥାଏ ଓ ଆପଣଙ୍କ ଜୀବନରେ ସମସ୍ୟା କମିଥାଏ। ଦ୍ୱିତୀୟରେ, 40 ସୋମବାର, ପ୍ରତି ସୋମବାର ଦିନ 21ଟି ଶ୍ୟତ ଅରଖ ଫୁଲ ଶିବଙ୍କ ମନ୍ଦିରରେ ଦେଲେ ଆପଣଙ୍କ ଜୀବନ ଓ ଆପଣଙ୍କ ଘର ପରିବାର ସୁଖ ଓ ଶାନ୍ତି ପ୍ରାପ୍ତ କରିଥାନ୍ତି ଓ ମନ ଇଚ୍ଛା ପୂର୍ଣ୍ଣ ହୋଇଥାଏ। ଏହା କରିବା ଦ୍ୱାରା ପିତୃଦୋଷ ମଧ୍ୟ ଶାନ୍ତ ହୋଇଥାଏ। ତୃତୀୟରେ, ସିଂହରାଶି ଲୋକ ଗୋଟିଏ ଅରଖ ଗଛ ଲଗେଇ ଏହାର ଧ୍ୟାନ ରଖିଲେ ବା କୌଣସି ଅନ୍ୟ ଅରଖ ଗଛ ମୂଳରେ କ୍ଷୀର ଓ ପାଣି ଦେଲେ ଏହାର ଧ୍ୟାନ ରଖିଲେ ଆପଣଙ୍କର ଜୀବନ ସବୁ ପ୍ରକାରର ଦୋଷ ଦୂର ହୋଇଥାଏ। ଚତୁର୍ଥରେ, ଅରଖ ଗଛ ଦ୍ୱାରା ସପ୍ତବର୍ଣ୍ଣୀ ସୂତା ଅଣ୍ଟାରେ ବାନ୍ଧିବା ଦ୍ୱାରା ଗର୍ଭପାତ ହୋଇନଥାଏ। ଶ୍ୟତ ଅରଖ ଫୁଲ ରୋଗ ହୋଇଥିବା ଜାଗାରେ ବାନ୍ଧିଦେଲେ ରୋଗଦୋଷ ଦୂର ହୋଇଥାଏ। ପଞ୍ଚମରେ, ଶ୍ୟତ ଅରଖ ଗଛର ଚେର ତାବିଜରେ ପୂରାଇ କଳା ସୂତାରେ ବେକରେ ବାନ୍ଧିଲେ ଜ୍ୱର ଭଲ ହୋଇଥାଏ। ଷଷ୍ଠରେ, ସକାଳୁ ସକାଳୁ ଅଧୁଆ ମୁହଁରେ ଅରଖ ଗଛ ସଂଗ୍ରହ କରି ଧାନ ବିଲରେ ରଖିଲେ ଧାନରେ ପୋକ ଇତ୍ୟାଦି ଲାଗନ୍ତି ନାହିଁ, ଯାହାଦ୍ୱାରା ଆପଣଙ୍କର ଧାନ ବା ଫସଲ ପୋକଠାରୁ ରକ୍ଷା ପାଇଥାଏ। ସପ୍ତମରେ, ଯେଉଁ ଲୋକଙ୍କର ଶତ୍ରୁ ଅଧିକ ଅଛନ୍ତି, ତାଙ୍କୁ ଅରଖ ଚେର ତାବିଜରେ ପୂରାଇ ବାହୁରେ ବାନ୍ଧିଲେ ସବୁ ପ୍ରକାରର ଶତ୍ରୁତା ସମାପ୍ତ ହୋଇଥାଏ ଓ ଆପଣଙ୍କର ସବୁ ଦୋଷ ମଧ୍ୟ କଟିଯାଇଥାଏ। ଅଷ୍ଟମରେ, ସବୁ ମହିଳାଙ୍କର ପ୍ରସବ କଷ୍ଟକର ହୋଇନଥାଏ। ଯେଉଁ ମହିଳାଙ୍କର ପ୍ରସବ କଷ୍ଟକର ହୋଇଥାଏ, ସେହିଭଳି ମହିଳାଙ୍କର ପ୍ରସବ ସମୟ ଆସିଲେ ଅରଖ ଚେର ତାଙ୍କ ମୁଣ୍ଡରେ ବାନ୍ଧିଦେବା ଉଚିତ, ଯାହାଦ୍ୱାରା ପ୍ରସବ କିଛି କଷ୍ଟ କମିଯାଇଥାଏ। କିନ୍ତୁ ଏହା ମନେ ରଖନ୍ତୁ, ପ୍ରସବ ପରେ ଚେର କାଢ଼ିଦେବା ଉଚିତ। ବନ୍ଧୁଗଣ, ଆପଣ ଯଦି ଅରଖ ଗଛ ଦେଖିଥିବେ, ତେବେ ଜାଣିଥିବେ କି ଦୁଇ ପ୍ରକାରର ଅରଖ ଗଛ ରହିଥାଏ। ଗୋଟିଏ ହେଉଛି ଶ୍ୟତ ବା ଧଳା ଅରଖ ଏବଂ ଅନ୍ୟଟି ହେଉଛି ନୀଳ ଅରଖ। ନୀଳ ଅରଖଟି ଭଗବାନ ଶିବଙ୍କର ଅତି ପ୍ରିୟ ଅଟେ। ଏହି ଅରଖକୁ ବିଶେଷ କରି ସୋମବାର ଏବଂ ଶନିବାର ଦିନ ଶିବଲିଙ୍ଗରେ ଅର୍ପଣ କରିବା ଦ୍ୱାରା ଭଗବାନ ଶିବଙ୍କ ଆଶୀର୍ବାଦ ନିଶ୍ଚିତ ରୂପେ ଲାଭ ହୋଇଥାଏ। ଶ୍ୟତ ଅରଖଟି ବହୁତ କମ୍ ମାତ୍ରାରେ ଦେଖିବାକୁ ମିଳିଥାଏ। ଶାସ୍ତ୍ରରେ ଏହି ଶ୍ୟତ ଅରଖକୁ ଭଗବାନ ଗଣେଶଙ୍କର ଅବତାର ବୋଲି ମାନାଯାଇଛି। ଶ୍ୟତ ଅରଖର ଚେର ଯଦି ଆପଣ ସଂଗ୍ରହ କରିପାରିବେ, ତେବେ ଆପଣଙ୍କର ବହୁ ସମସ୍ୟାର ଅନ୍ତ ହୋଇପାରିବ। ଶ୍ୟତ ଅରଖ ଚେର 12 ବର୍ଷ ପରେ ଆପେ ଆପେ ଭଗବାନ ଗଣେଶଙ୍କର ରୂପ ଧାରଣ କରିନିଏ। ଆପଣ ନିଜ ବାଡ଼ିରେ ଏହିପରି ଅନେକ ବର୍ଷରୁ ଥିବା ଶ୍ୟତ ଅରଖ ଗଛକୁ ଓପାଡ଼ି ଦେଖିଲେ ଜାଣିପାରିବେ କି ଏହା କିପରି ଆପେ ଆପେ ଭଗବାନ ଗଣେଶଙ୍କର ରୂପରେ ପରିଣତ ହୋଇଯାଇଛି। ସେଥିପାଇଁ ଏହି ଶ୍ୟତ ଅରଖ ଗଛ ଭଗବାନ ଗଣେଶଙ୍କର ପ୍ରତିବିମ୍ବ ବା ପ୍ରତିମୂର୍ତ୍ତି ବୋଲି ମାନାଯାଇଥାଏ। ତେଣୁ ଏହି ଗଛ ବହୁତ ବିରଳ ଏବଂ ମୂଲ୍ୟବାନ ବୋଲି ମାନାଯାଏ। ଆପଣ ଯଦି ଏହି ଶ୍ୟତ ଅରଖ ଗଛ କେଉଁ ସ୍ଥାନରେ ଦେଖନ୍ତି, ତେବେ ତାକୁ ନିଶ୍ଚୟ ସଂଗ୍ରହ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସବୁ ସମସ୍ୟାର ସମାଧାନ ଘଟିପାରିବ। ଯେକୌଣସି ମାସର ଶୁକ୍ଳପକ୍ଷ ଶୁକ୍ରବାର ଦିନ ଚେର ଖଣ୍ଡେ ଆଣି ଏହାକୁ ଭଲ ଭାବରେ ସଫା କରି ଗଙ୍ଗା ଜଳରେ ଧୋଇ ଶୁଦ୍ଧ କରିଦିଅନ୍ତୁ। ଏହି ଚେରକୁ ପଞ୍ଚାମୃତ ଓ ଗଙ୍ଗା ଜଳରେ ସ୍ନାନ କରାଇ ସେଥିରେ ଧୂପ, ଦୀପ ଓ ଫୁଲ ଚନ୍ଦନ ଆଦି ଦେଇ ପୂଜା କରିବେ। ଏହାପରେ ଆପଣ ଏହି ଶ୍ୟତ ଅରଖ ଚେରକୁ ଏକ ଲାଲ କପଡ଼ାରେ ବାନ୍ଧି ଆପଣଙ୍କର ଘର, ଅଫିସରେ ଟଙ୍କା ପଇସା ଓ ସୁନା ଅଳଙ୍କାର ରଖୁଥିବା ସ୍ଥାନ ତଥା ଟ୍ରେଜେରୀରେ ରଖିଦିଅନ୍ତୁ। ଦେଖିବେ, ଏହା କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଭରପୁର ମାତ୍ରାରେ ରହିବ। ଆପଣଙ୍କ ଘରେ ଥିବା ସମସ୍ତ ଆର୍ଥିକ ସମସ୍ୟା ଓ ରୋଜଗାରରେ ଉପୁଜୁଥିବା ବାଧାବିଘ୍ନ ସବୁ ଦୂର ହୋଇଯିବ। ଦେଖିବେ, ଆପଣ ଧନ ସଞ୍ଚୟ କରିବାରେ ମଧ୍ୟ ସଫଳ ହେବେ। ସେହିପରି ଶୁକ୍ଳ ପକ୍ଷର ଶନିବାର ଦିନ ଆପଣ ଏହି ଶ୍ଵେତ ଅରଖ ଗଛକୁ ଆଣି ବିଧିବଦ୍ଧ ଭାବେ ପୂଜା କରି ଯଦି ଏକ କଳା କପଡ଼ାରେ ବାନ୍ଧି ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ବାନ୍ଧନ୍ତି, ତେବେ ଆପଣଙ୍କ ଘର ପ୍ରତି କୌଣସି କୁଦୃଷ୍ଟି ରହିବ ନାହିଁ। ଏହା ସହ ଘରର ସମସ୍ତ ବାସ୍ତୁଦୋଷ ମଧ୍ୟ ଦୂର ହୋଇଯିବ। ଯଦି କୌଣସି କାରଣବଶତଃ ଆପଣଙ୍କର ନୂଆ ଘର କାର୍ଯ୍ୟ ସମ୍ପନ୍ନ ହୋଇପାରୁନାହିଁ, ତେବେ ସେହି ଅର୍ଦ୍ଧନିର୍ମିତ ଘରେ ଯଦି ଏହି ଶ୍ଵେତ ଅରଖ ଚେରକୁ ବାନ୍ଧୁଛନ୍ତି, ତେବେ ଦେଖିବେ ସେହି ଘର କାର୍ଯ୍ୟ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ହୋଇଯିବ। ଏହା ସହ ଏହି ଚେର ସନ୍ତାନ ଉତ୍ପତ୍ତି କରିବାରେ ସାହାଯ୍ୟ କରିଥାଏ। ବନ୍ଧୁଗଣ, ଯଦି ଆପଣଙ୍କର କୁଣ୍ଡିଆ ହୋଇଥାଏ, ତେବେ ଅରଖ ଗଛର ଚେରକୁ ନେଇ ନିଆଁରେ ପୋଡ଼ି ତାର ପାଉଁଶରେ ସୋରିଷ ମିଶାଇ ଶରୀରରେ ମାଲିସ କରନ୍ତୁ, ଆରାମ ମିଳିବ। ଶରୀରର କୌଣସି ଅଙ୍ଗରେ କାଚ କିମ୍ବା କଣ୍ଟା ପଶିଯାଏ, ତେବେ ଏହି ଗଛରୁ ବାହାରୁଥିବା କ୍ଷୀରରେ କାଚ କିମ୍ବା କଣ୍ଟା ପଶିଥିବା ଜାଗାରେ ପକାନ୍ତୁ, ଏହା ଆପେ ଆପେ ବାହାରିଯିବ। ଆପଣଙ୍କର କାଶ ଭଲ ହେଉନାହିଁ, ତେବେ ଏହାର ଚେରକୁ ଶୁଖାଇ ଭଲ ଭାବରେ ଗୁଣ୍ଡ କରିଦିଅନ୍ତୁ। ସେଥିରେ କିଛି ଗୋଲମରିଚ ଗୁଣ୍ଡ ମିଶାଇ ଛୋଟ ଛୋଟ ଗୋଲି ପ୍ରସ୍ତୁତ କରି ସକାଳ ଓ ସନ୍ଧ୍ୟାରେ ଖାଆନ୍ତୁ, ମୁକ୍ତି ମିଳିବ। ଯଦି ଆପଣଙ୍କର ନଖ ସଂକ୍ରମିତ କୌଣସି ସମସ୍ୟା ରହିଛି, ତେବେ ଅରଖ ପତ୍ରର ଚେରକୁ ଘୋରି ନଖରେ ଲଗାନ୍ତୁ, ସମସ୍ୟାରୁ ତ୍ରାହି ମିଳିବ। ମାଇଗ୍ରେନ୍ ବା ମୁଣ୍ଡବିନ୍ଧା ଏବଂ କାନ ଯନ୍ତ୍ରଣାରୁ ଉପଶମ ଦେଇଥାଏ ଅରଖ ଫୁଲ। ଏହାର କ୍ଷୀରକୁ ମୁଣ୍ଡରେ ଲଗାଇବା ଦ୍ୱାରା ମାଇଗ୍ରେନ୍ ସମସ୍ୟାରୁ ଛୁଟକାରା ମିଳିଥାଏ। ସେହିପରି ଅରଖ ପତ୍ରର ରସ କାନରେ ପକାଇବା ଦ୍ୱାରା କାନ ସମ୍ବନ୍ଧିତ ସମସ୍ତ ରୋଗ ଦୂର ହୋଇଥାଏ। ଅରଖ କ୍ଷୀରରେ ତୁଳା ବୁଡ଼ାଇ ଏହାକୁ ଘିଅରେ ଭଲ ଭାବରେ ମିଶ୍ରଣ କରି ନିଅନ୍ତୁ। ଏବେ ଏହାକୁ ମାଢ଼ି ଉପରେ ରଖନ୍ତୁ। ଏହାଦ୍ୱାରା ଦାନ୍ତ ଓ ମାଢ଼ି ଯନ୍ତ୍ରଣା ସଙ୍ଗେ ସଙ୍ଗେ ଦୂର ହୋଇପାରିବ। ଏହା ବ୍ୟତୀତ ଅରଖ କ୍ଷୀରରେ ଲୁଣ ମିଶାଇ ଦାନ୍ତରେ ଲଗାଇବା ଦ୍ୱାରା ଦାନ୍ତ ଯନ୍ତ୍ରଣା ମଧ୍ୟ ଦୂର ହୋଇପାରିବ। ହଲୁଥିବା ଦାନ୍ତକୁ ଅରଖ କ୍ଷୀର ଲଗାଇ ସହଜରେ ବାହାର କରାଯାଇପାରିବ। ଏଥିରେ ଯନ୍ତ୍ରଣା ମଧ୍ୟ ହେବ ନାହିଁ। ଧଳା ରଙ୍ଗର ଅରଖରେ ପ୍ରଭୁ ଗଣେଶ ବାସ କରନ୍ତି। ଏହି ଅରଖ ଗଛର ପୂଜା ଶ୍ରୀ ଗଣେଶଙ୍କର ପୂଜା ସହିତ ସମାନ ହୋଇଥାଏ। ଏହି ଧଳା ରଙ୍ଗର ଅରଖ ଶିବ, ଦେବୀ ଓ ଗଣେଶଙ୍କର ପ୍ରିୟ ହୋଇଥାଏ। ଶାସ୍ତ୍ର ଅନୁଯାୟୀ ଯଦି ଏହି ଅରଖ ଗଛର ମୂଳରେ ପାଣି ଓ କ୍ଷୀର 11 ବର୍ଷ ଯାଏଁ ଅର୍ପଣ କରି ପୂଜା କରନ୍ତି, ତାହା ଶ୍ରୀ ଗଣେଶଙ୍କର ଆକୃତି ଧାରଣ କରିନିଏ। ଏହି ଗଣେଶଙ୍କ ଆକୃତିକୁ ଲୋକମାନେ ତାଢ଼ି ଘରେ ରଖନ୍ତି। ଏହି ଗଛ ଯଦି ଆପଣଙ୍କର ଘର, ଅଫିସ, ଦୋକାନ ଆଗରେ ଥାଏ, ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ସମସ୍ତ ପ୍ରକାରର ଦୁଃଖ କଷ୍ଟରୁ ମୁକ୍ତି ମିଳେ, ଧନ ପ୍ରାପ୍ତି ହୋଇଥାଏ। ପ୍ରଭୁ ଶ୍ରୀ ଗଣେଶ ହେଉଛନ୍ତି ବିଘ୍ନହର୍ତ୍ତା, ତେଣୁ ଘରେ ସମସ୍ତ ପ୍ରକାରର ବିଘ୍ନକୁ ଦୂର କରିଥାଏ। ଘର ଉପରେ ପଡ଼ୁଥିବା ନକାରାତ୍ମକ ଶକ୍ତିକୁ ବିତାଡ଼ିତ କରେ ଓ ଘରକୁ ସକାରାତ୍ମକ ଶକ୍ତିର ଉର୍ଜା ଖେଳାଇ ଦିଏ। ଘରକୁ ସମସ୍ତ ବାଧାବିଘ୍ନରୁ ରକ୍ଷା କରେ। ଘରକୁ ସକାରାତ୍ମକ ଶକ୍ତିର ଉର୍ଜା ପ୍ରବେଶ କରିବା ସହ ଘରକୁ ସିଦ୍ଧି ବୁଦ୍ଧି ଆସିଥାଏ, ଯାହାଫଳରେ ଲୋକଟି ସଫଳତା ହାସଲ କରିଥାଏ, ବିଦ୍ୱାନ ହୋଇଥାଏ। ଏହି ଶ୍ଵେତ ଅରଖକୁ ସ୍ଥାପନ କରିବା ଦ୍ୱାରା ଘର, ଅଫିସ, କାରଖାନା ଆଦିର ବାସ୍ତୁଦୋଷ ଦୂର ହୋଇଥାଏ, ଯାହାଫଳରେ ଧନ ଓ ସଫଳତାର ଅଭାବ ଦେଖାଦେଇନଥାଏ। ଯେଉଁ ପରିବାରର କୌଣସି ସଦସ୍ୟ ଯାନବାହନ ଚଳାଉଛନ୍ତି ବା ସୈନ୍ୟ ବିଭାଗରେ ଅଛନ୍ତି, ସେହି ପରିବାରର ଲୋକମାନେ ଏହି ଶ୍ଵେତ ଅରଖ ଗଛର ପୂଜା କରିବା ଦରକାର, ଯାହାଫଳରେ ସମସ୍ତ ଦୁର୍ଘଟଣା ଟଳିଯାଏ ଏବଂ ବିଜୟୀ ହାସଲ କରନ୍ତି। ଜଳଭୟ, ଅଗ୍ନିଭୟ, ବିବାଦ ଭୟ, ବିଷାଦ ଭୟ, ଅରଣ୍ୟ ଭୟ, ମଶାଣି ଭୟ ଆଦି ଦେଖା ଦେଇନଥାଏ। ଏହା ଆପଣଙ୍କୁ ଗୁଣିଗାରେଡ଼ି, ତନ୍ତ୍ରମନ୍ତ୍ର ଆଦିରୁ ଦୂରେଇ ଦେବ, ଯାହାର ପ୍ରଭାବ ଆପଣଙ୍କ ଉପରେ କିଛି କାଟୁ କରିବ ନାହିଁ। ବୈବାହିକ ସମ୍ପର୍କରେ ମନୋମାଳିନ୍ୟ, ପିତାପୁତ୍ରଙ୍କ ମଧ୍ୟରେ ଝଗଡ଼ା, ଭାଇ ଭାଇ ମଧ୍ୟରେ ଲଢ଼େଇ ଆଦି ସମସ୍ୟା ଦୂର ହୋଇଥାଏ। ବାସ୍ତୁଦୋଷ ଜନିତ ଯଦି କୌଣସି ଘର ତିଆରି ହୋଇପାରୁନି, ତ ତାର ପାର୍ଶ୍ୱରେ ଅରଖ ଗଛ ଲଗାନ୍ତୁ ଏବଂ ପୂଜା କରନ୍ତୁ, ଯାହା ସମସ୍ତ ବାସ୍ତୁଦୋଷକୁ କାଟିଦେବ। ଧନ ରହୁନଥିଲେ ମଧ୍ୟ ଏହାର ସଞ୍ଚୟ ଆରମ୍ଭ ହୋଇଯାଏ। ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଥାଏ। ଏହି ଶ୍ଵେତ ଅରଖକୁ ଘରର ମୁଖ୍ୟ ଦ୍ୱାର ବା ଚଉରା ମୂଳରେ ରଖିବା ଭଲ ହୋଇଥାଏ। ନହେଲେ ଏହାକୁ ଘରର ପୂର୍ବ ଦିଗରେ, ଉତ୍ତର ଦିଗ, ପୂର୍ବ ଉତ୍ତର କିମ୍ବା ଐଶାନ୍ୟ କୋଣରେ ରଖିବା ଭଲ ଅଟେ। ଏହାକୁ ମଧ୍ୟ ଆପଣ ଛାତ ଉପରେ ରଖି ପୂଜା କରିପାରିବେ।